Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 2021 ପାଇଁ କିଛି most important current affairs and GK question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି SI, livestock inspector, ASO, JT, OSSC ଏବଂ ARI exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ଡେଲି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ଜିକେ, ତା ସହିତ କିଛି top selected current affairs in 2021। ତ ଇଏ ହେଉଛି କ୍ଲାସ୍ ନମ୍ବର 1। ତ ଫାଷ୍ଟ ଦେଖିନେବା 29 ଆଣ୍ଡ 30ର କିଛି ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ର, ଲାଟେଷ୍ଟ କରେଣ୍ଟ ଆଫେୟାର୍ସ। ତ ଫାଷ୍ଟ କୋଶ୍ଚିନ୍ ରହିଛି, when is the National Sports Day observed in India? ତ ଇଣ୍ଡିଆରେ କେବେ ରାଷ୍ଟ୍ରୀୟ ଖେଳ ଦିବସ ପାଳନ କରାଯାଏ? ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର, ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା କୋଶ୍ଚିନ୍ଟା ବହୁତ ବାର ଆସିଛି ଏକ୍ଜାମ୍ରେ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି 29 ଅଗଷ୍ଟ। 29 ଅଗଷ୍ଟରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରାଯାଏ। ଏକ୍ଜାମ୍ରେ ଆସିପାରେ, କାହାର ସ୍ମୃତିରେ ପାଳନ କରାଯାଉଛି? ତ ଏଠି କରେକ୍ଟ ଆନ୍ସର୍ ହେଉଛି major Dhyan Chand. Next question, the Army Sports Institute ASI in Pune has recently been renamed after which sports personality? ତ ପୁନେ ସ୍ଥିତ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ର ନାମକୁ ପରିବର୍ତ୍ତନ କରିକି କେଉଁ ଖେଳାଳି ବ୍ୟକ୍ତିଙ୍କର ନାମରେ ରଖାଯିବ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ନୀରଜ ଚୋପ୍ରା, ନୀରଜ ଚୋପ୍ରା। Next question, the Anand mobile app has been launched by which organization? ତ କେଉଁ ସଂସ୍ଥା ଦ୍ୱାରା ଆନନ୍ଦ ମୋବାଇଲ ଆପ୍କୁ ଲଞ୍ଚ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି LIC, life insurance corporation ଦ୍ୱାରା ଆନନ୍ଦ ମୋବାଇଲ ଆପ୍କୁ ଲଞ୍ଚ କରାଯାଇଛି। Next question, which player has won the Belgian Grand Prix Formula One race 2021? ତ 2021ର ବେଲଜିଆନ୍ ଗ୍ରାଣ୍ଡ ପ୍ରିକ୍ସର ବିଜେତା କିଏ? ତ ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ମ୍ୟାକ୍ସ ଭର୍ଷ୍ଟାପେନ୍। ମ୍ୟାକ୍ସ ଭର୍ଷ୍ଟାପେନ୍ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ନେଦରଲାଣ୍ଡସରୁ ବିଲଙ୍ଗ କରୁଛନ୍ତି। ଆଉ ସେ ଜଣେ ରେଡ୍ ବୁଲ୍ ରେସର। ତାଙ୍କର ଯେଉଁ ଗାଡ଼ି ଧରୁଛନ୍ତି, ସେଇଟା ହେଉଛି red bull racer. Next question, Bhavina Ben Patel has claimed the silver medal for India at the 2020 Tokyo Paralympics in which game? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଟୋକିଓ ଅଲିମ୍ପିକ୍ସ ଏବଂ ଟୋକିଓ ପାରା ଅଲିମ୍ପିକ୍ସ 2020 ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବେ କୋଶ୍ଚିନ୍ ଦେଖିବାକୁ ମିଳିବ। ତ କ'ଣ କହିଛି? Bhavina Ben Patel has claimed silver medal for India. ତ କ'ଣ କହିଛି? ଆମର ଯେଉଁ ଇଣ୍ଡିଆ ତରଫରୁ 2020 ଟୋକିଓ ପାରାଅଲିମ୍ପିକ୍ସରେ ଭାବିନା ବେନ୍ ପଟେଲ ସିଲଭର ମେଡ଼ାଲ ଜିତିଛନ୍ତି, ରଜତ ପଦକ ଜିତିଛନ୍ତି। ତ ସେ କେଉଁ ଖେଳ ସହିତ ସମ୍ପର୍କିତ? ସେ କେଉଁ ଖେଳ ସହିତ, କେଉଁ ଖେଳରେ ଏହି ପୁରସ୍କାର ପାଇଛନ୍ତି? ତ ଏଠି କରେକ୍ଟ ଆନ୍ସର ହେଉଛି table tennis, table tennis. Next question, which place has recently got world's highest movie theatre? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଜାଗାରେ ବିଶ୍ୱର ସବୁଠାରୁ ଉଚ୍ଚତମ ମୁଭି ଥିଏଟରକୁ ପାଇଲା ବା ମୁଭି ଥିଏଟର ନିର୍ମାଣ କରାଯିବ? ତ ଏଠି କରେକ୍ଟ ଆନ୍ସର ହେଉଛି option number D, Ladakh. Next question, Indian para athlete Nishad Kumar has won the silver medal in which event at the Tokyo Paralympics 2020? ତ କ'ଣ କହୁଛି ନା, ଆମର ଯେଉଁ ଟୋକିଓ ପାରା ଅଲିମ୍ପିକ୍ସ 2020ରେ ନିଷାଦ କୁମାର ଭାରତ ତରଫରୁ ସିଲଭର ମେଡ଼ାଲ ଜିତିଛନ୍ତି। ତ ସେ କେଉଁ ଇଭେଣ୍ଟରେ ଏହି ମେଡ଼ାଲ ଜିତିଛନ୍ତି? ସେ କେଉଁ ଇଭେଣ୍ଟରେ ଏହି ମେଡ଼ାଲ ଜିତିଛନ୍ତି? ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ହାଇ ଜମ୍ପ। ସେ ହାଇ ଜମ୍ପରେ ନିଷାଦ କୁମାର ଭାରତ ପାଇଁ ଟୋକିଓ ପାରାଅଲିମ୍ପିକ୍ସ 2020ରେ ସିଲଭର ମେଡ଼ାଲ ଜିତିଛନ୍ତି। Next question, who is the present president of Paralympic Committee of India? ତ ବର୍ତ୍ତମାନ ଇଣ୍ଡିଆର ପାରା ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ମେ ବି ଆସିପାରେ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଦୀପା ମଲ୍ଲିକ। ଦୀପା ମଲ୍ଲିକ ବର୍ତ୍ତମାନ ଇଣ୍ଡିଆନ୍ ପାରାଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ଅଛନ୍ତି। Next question, who won the first gold medal for India in Para Olympics 2020-21 being held in Tokyo, Japan? ତ ରିସେଣ୍ଟଲି ଜାପାନର ଟୋକିଓ ଠାରେ 2020ର ଟୋକିଓ ପାରା ଅଲିମ୍ପିକ୍ସ ଆୟୋଜିତ ହୋଇଥିଲା, ସେଥିରେ ଭାରତ ତରଫରୁ ପ୍ରଥମ ଗୋଲ୍ଡ ମେଡ଼ାଲ କିଏ ଜିତିଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅବନୀ ଲେଖରା। ଅବନୀ ଲେଖରା। ଏଇଠି Lekhara, HA ହେବ, ଏଇଠି ମୁଁ ଏଟା ଟିକେ ମିଷ୍ଟେକ୍ କରିଦେଇଛି। ତ ଅବନୀ ଲେଖରା, ଅବନୀ ଲେଖରା ଜଣେ ମହିଳା ସୁଟର, ସେ ରିସେଣ୍ଟଲି ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପାରା ଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ଅବନୀ ଲେଖରା, ଆଉ ଅଲିମ୍ପିକ୍ସରେ ଯଦି ପଚାରିବ ଏଇ ବର୍ଷର ନୀରଜ ଚୋପ୍ରା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who organized the anti-terrorism exercise Gandeep 2021? ତ ରିସେଣ୍ଟଲି 2021ର ଆଣ୍ଟି ଟେରୋରିଜମ୍ ଏକ୍ସରସାଇଜ୍ ବା ଯୁଦ୍ଧାଭ୍ୟାସ ଗାଣ୍ଡିପକୁ ଅର୍ଗାନାଇଜ୍ କରିବ? ଏଠି କରେକ୍ଟ ଆନ୍ସର୍ ହେଉଛି NSG, National Security Guard. Next question, ଇଏ ଆମର ଷ୍ଟେଟିକ୍ ଜିକେ କୋଶ୍ଚିନ୍ ରହିଛି ବା ସ୍ପୋର୍ଟସ୍ ଜିକେ କୋଶ୍ଚିନ୍। ତ ଦେଖନ୍ତୁ, Uber Cup is associated with? Uber କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ଟେବଲ୍ ଟେନିସ୍ ମେନ୍ ନା ଟେବଲ୍ ଟେନିସ୍ ଓମେନ୍ ନା ବ୍ୟାଡ଼ମିଣ୍ଟନ ମେନ୍, ବ୍ୟାଡ଼ମିଣ୍ଟନ ଓମେନ୍? ତ ଦେଖନ୍ତୁ, ଆମର ଉବର କପ୍ଟା ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପର୍କିତ। ଏଇଟା ବ୍ୟାଡ଼ମିଣ୍ଟନ ଓମେନ୍ ବା ମହିଳାମାନଙ୍କ ଖେଳ ସହିତ ସମ୍ପର୍କିତ। Next question, where is the headquarter of International Olympic Committee located? ଆମର ଯେଉଁ IOC ରହିଛି, ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ରହିଛି, ତାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏଇଟା ଇଜି କୋଶ୍ଚିନ୍ଟା। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲୌଜାନଠାରେ ଅବସ୍ଥିତ। ଆଉ ଆପଣମାନେ ଏକ୍ଜାମରେ ଆସିପାରେ, who is the current president of IOC? International Olympic କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି Thomas Bach. Next question, when is Nelson Mandela International Day celebrated? କେବେ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ ପାଳନ କରାଯାଏ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଜୁଲାଇ 18, 18 ଜୁଲାଇକୁ ପାଳନ କରାଯାଏ। Next question, who became the new president of Syria? ତ ସିରିଆର ନୂଆ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ନିଯୁକ୍ତି ହେଲେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବସର ଅଲ୍ ଅସଦ। ବସର ଅଲ୍ ଅସଦ ବର୍ତ୍ତମାନ ସିରିଆର ନୂଆ ପ୍ରେସିଡେଣ୍ଟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won Euro 2020 Golden Boot? ତ ଏଇ କୋଶ୍ଚିନ୍ଟା ମୁଁ କାଲି ଟିକେ ମାନେ ପ୍ରିଣ୍ଟ ମିଷ୍ଟେକ୍ କରିଥିଲି, ଅପସନ୍ ମିଷ୍ଟେକ୍ ଥିଲା, ସେଥିପାଇଁ ଏଇ କୋଶ୍ଚିନ୍ଟା ମୁଁ ପୁଣି ଥରେ ନେଇକି ଆସିଛି। ତ 2020 ୟୁରୋ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ର ବିଜେତା କିଏ? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା Cristiano Ronaldo. Next question, who has been appointed as the President of the United Nations Human Rights Council for 2021? ତ କ'ଣ କହିଛି ନା 2021 ପାଇଁ ୟୁନାଇଟେଡ୍ ନେସନ୍ର ହ୍ୟୁମାନ୍ ରାଇଟ୍ କାଉନସିଲ୍ର ପ୍ରେସିଡେଣ୍ଟ କାହାକୁ ନିଯୁକ୍ତି କରାଗଲା? ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନଜହତ ଶମୀମ ଖାନ। ନଜହତ ଶମୀମ ଖାନ। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ପ୍ରିଭିୟସ୍ ଇୟର୍ 2019ରେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଆସିଥିଲା। ତ ଏଇଟା ଆମର ଅଲିମ୍ପିକ୍ ଉପରେ ଜିକେ ଥିଲା। When did India win its first independent Olympic hockey gold? ତ କ'ଣ କହିଛି ନା କେବେ ଭାରତ ସ୍ୱାଧୀନତା ପରେ ପ୍ରଥମ ଅଲିମ୍ପିକ୍ ହକି ଗୋଲ୍ଡ ଜିତିଛି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1948ରେ, 1948ରେ। Next question, who will be the next Chief Minister of Uttarakhand? ଏଇଟା ପୂର୍ବରୁ କୋଶ୍ଚିନ୍ ଥିଲା, ତ ବର୍ତ୍ତମାନ ମୁଁ କୋଶ୍ଚିନ୍ କରିବି, who is the current Chief Minister of Uttarakhand? ତ ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଏଇ କୋଶ୍ଚିନ୍ଟା ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ବାର ଡିସ୍କସନ୍ କରିଛି। ତ who is the current Chief Minister of Uttarakhand? ଉତ୍ତରାଖଣ୍ଡର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପୁଷ୍କର ସିଂ ଧାମି, ପୁଷ୍କର ସିଂ ଧାମି। Next question, who has become the youngest ever chess grandmaster in history? World ହିଷ୍ଟ୍ରିରେ ସବୁଠାରୁ କମ୍ ବୟସର ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ?
ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ, ଚାରିଟା ଅପସନ୍ ରହିଛି, ଆପଣ ଅପସନ୍ ଦେଖିପାରିଥିବେ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଭିମନ୍ୟୁ ମିଶ୍ରା, ଅଭିମନ୍ୟୁ ମିଶ୍ରା। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ଟା ଅଲରେଡ଼ି ମୁଁ ଇଏ ଶୋ କରିଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ସାଇନ୍ସର କ୍ୱେଶ୍ଚିନ୍ ମଧ୍ୟ ଆସିବ, ଜିକେରେ ହିଷ୍ଟ୍ରି ମଧ୍ୟ ଆସିବ, ଆପଣମାନଙ୍କର ଓଡ଼ିଶା ହିଷ୍ଟ୍ରି ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ଏଇଟା ଆମର ଗୋଟେ ସାଇନ୍ସ ଉପରେ କ୍ୱେଶ୍ଚିନ୍ ରହିଛି। The unit of current is, କରେଣ୍ଟର SI unit କ'ଣ ସେ ପଚାରିଛି। ତ ଦେଖନ୍ତୁ, କରେଣ୍ଟର SI unit ହେଉଛି ampere, ampere. Next question, who is the winner of the Nature TTL Photographer of the Year 2021? 2021ର nature TTL photographer ଆୱାର୍ଡ଼ର ବିଜେତା କିଏ? ତ ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ରହିଛି: ଆଦିତ୍ୟ ଭେଙ୍କଟେଶ, ସୁଧୀର ଶିବରାମ, ଥୋମାସ ବିଜୟନ, ମୁରାଦ ଓସମାନ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number C, Thomas Vijayan, Thomas Vijayan. Next question, who has been appointed as the president of 76th UN General Assembly? ଆମର ଯେଉଁ UNGA ରହିଛି, ୟୁନାଇଟେଡ୍ ନେସନ୍ସ ଜେନେରାଲ ଆସେମ୍ବଲି ରହିଛି, ମିଳିତ ଜାତିସଂଘର ସାଧାରଣ ସଭାର ବର୍ତ୍ତମାନ 76 ନମ୍ବର ପ୍ରେସିଡେଣ୍ଟ ରୂପେ ବା ଅଧ୍ୟକ୍ଷ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ ଏଇ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି, ଆପଣ ଆନ୍ସର୍ ଦେଇପାରିବେ। ତ ଏଇଠି ଚାରିଟା ଅପସନ୍ ରହିଛି, ଦେଖିପାରୁଛନ୍ତି: ପିଟର ମୋହନ, ମୁନିର ଆକ୍ରମ, ଓମାର ହିଲାଲେ, ଅବଦୁଲ୍ଲା ସାହିଦ। ତ ଏଇଠି ଆମର UNGAର 76 ନମ୍ବର ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ୍ଲା ସହିଦ, ଅବଦୁଲ୍ଲା ସହିଦ। Next question, who has become the second highest active international goal scorer? ତ କ'ଣ କହିଛି ନା, ବର୍ତ୍ତମାନ ଆମର ୱାର୍ଲଡରେ କିଏ ଇଣ୍ଟରନ୍ୟାସନାଲ ଲେଭେଲରେ second highest active goal scorer ସେ ପଚାରିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ, ଏଇ କୋଶ୍ଚିନ୍ ମଧ୍ୟ ବହୁତ ବାର ମୁଁ ଆପଣଙ୍କୁ ଡିସ୍କସନ୍ କରିଛି। ତ ଏଇ କୋଶ୍ଚିନ୍ଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ସୁନୀଲ ଛେତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the head coach of Indian women's cricket team? ତ ଭାରତୀୟ ମହିଳା କ୍ରିକେଟ ଟିମ୍ର ହେଡ୍ କୋଚ୍ ବା ମୁଖ୍ୟ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ଆମେ ଯଦି ଇମେଜ୍ ଦେଖିବା, ଯଦି ଆପଣ କ୍ରିକେଟ ଦେଖୁଛନ୍ତି, ତାହେଲେ ଆରାମସେ ଜାଣିପାରିବେ। ଇଏ ହେଉଛନ୍ତି ରମେଶ ପୱାର, ରମେଶ ପୱାର। Next question, which country's Aryna Sabalenka has won the Madrid Open for the first time? ତ ପ୍ରଥମ ଥର ପାଇଁ ଆରିଆନା ସାବାଲେଙ୍କା ମ୍ୟାଡ୍ରିଡ୍ ଓପନ୍କୁ ଜିତିଛନ୍ତି। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି he is a Belarusian. ସେ ଜଣେ ବେଲାରୁସର ନାଗରିକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ରେ ମେ ବି ଆସିପାରେ, Aryna Sabalenka belongs to which country? ତ ସେ ବେଲାରୁସର ଲୋକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the Madrid Open 2021? ତ 2021ର ମ୍ୟାଡ୍ରିଡ୍ ଓପନ୍ର ବିଜେତା କିଏ? ରାଫେଲ ନାଡାଲ, ଆଲେକ୍ଜାଣ୍ଡର ଜେଭରେଭ, ମେଟେ ବେରେଟିନି ନା ଡୋମିନିକ୍ ଥିଏମ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆଲେକ୍ଜାଣ୍ଡର ଜେଭରେଭ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମର ଜିକେ କ୍ୱେଶ୍ଚିନ୍। ତ who was the first ruler to accept the subsidiary alliance of Lord Wellesley? ତ ଆମର ଯେଉଁ ଲର୍ଡ଼ ୱେଲସେଲିଙ୍କ ଠାରୁ ସବସିଡାରୀ ଆଲିଆନ୍ସକୁ ସର୍ବପ୍ରଥମେ କିଏ ଗ୍ରହଣ କରିଥିଲେ, କେଉଁ ଶାସକ ଗ୍ରହଣ କରିଥିଲେ? ତ ଏଇ କୋଶ୍ଚିନ୍ଟା ଆପଣମାନଙ୍କର ଜିକେ ସେକ୍ସନରେ ଆସିଥିଲା। ତ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ନିଜାମ ଅଫ୍ ହାଇଦ୍ରାବାଦ, ନିଜାମ ଅଫ୍ ହାଇଦ୍ରାବାଦ। ହାଇଦ୍ରାବାଦର ନିଜାମ ସର୍ବପ୍ରଥମେ ସବସିଡାରୀ ଆଲିଆନ୍ସକୁ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded by the Golden Globe Honour Foundation? ତ ଗୋଲ୍ଡେନ୍ ଗ୍ଲୋବ୍ ଅନର୍ସ ଫାଉଣ୍ଡେସନ୍ ଦ୍ୱାରା କାହାକୁ ପୁରସ୍କୃତ କରାଗଲା? ତ ଏଠି ଆପଣମାନଙ୍କର ଚାରିଟା ଅପସନ୍ ରହିଛି: ରଣବୀର କପୁର, ରଣବୀର ସିଂ, ଅକ୍ଷୟ କୁମାର, ଅମୀର ଖାନ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅକ୍ଷୟ କୁମାର। ଅକ୍ଷୟ କୁମାରଙ୍କୁ recently Golden Globe Honours Foundation ଦ୍ୱାରା ପୁରସ୍କୃତ କରାଯାଇଛି। Next question, who has been appointed as the, ତ ଏଇଟା ବର୍ତ୍ତମାନ ଚେଞ୍ଜେସ୍ ହେଇଯାଇଛି, ଏଇ କ୍ୱେଶ୍ଚିନ୍ ଛାଡ଼ି ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won the M Turing Award 2020? ତ 2020ର ଏମ୍ ଟ୍ୟୁରିଂ ଆୱାର୍ଡ଼ର ବିଜେତା କିଏ? ପଲ୍ ଆଲେନ୍, ଏଲନ୍ ମସ୍କ, ଲେରି ପେଜ୍, ଆଲଫ୍ରେଡ୍ ଭି ଆହୋ।
ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, Alfred V Aho and Jeffrey। ଏ ଦୁଇ ଜଣ 2020ର ଏମ୍ ଟୁରିଂ ଆୱାର୍ଡ଼କୁ ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who will be honoured with the Knight of the Order of Arts and Letters of France? ତ ଦେଖନ୍ତୁ, Knight of the Order of Arts and Letters of France ପୁରସ୍କାରରେ କାହାକୁ ପୁରସ୍କୃତ କରାଯିବ? ତ ଏଠି ପ୍ରଭଜୋତ ଗିଲ୍ ରହିଛି, ଗୁନିତ ମୋଙ୍ଗା ରହିଛି, ସୁଭାଷ ଘାଇ ରହିଛି, ମିନିଷା ଶର୍ମା ରହିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଗୁନିତ ମୋଙ୍ଗା। ଗୁନିତ ମୋଙ୍ଗା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 30ଟା କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।